ଗାଡ଼ି ମୁଁ ଏଇଠି ରହିବ।
ଗାଡ଼ି ବାହାର କରନ୍ତୁ।
ଗାଡ଼ି ଏଇଠି ରହିବ ନା?
ଗାଡ଼ି ବାହାର କରନ୍ତୁ।
ଗାଡ଼ି ଏଇଠି ରହିବ।
ଗାଡ଼ି ବାହାର କରନ୍ତୁ।
ମୁଁ ଦେଖ, ଗାଡ଼ି ଏଇଠି ରହିବ।
ଗାଡ଼ି ବାହାର ରଖନ୍ତୁ ଆଜ୍ଞା।
ରଖିଦେ।
ଆଉ ବାବୁ, ଆପଣ ଡକ୍ଟରଟି?
ମୁଁ ଡକ୍ଟର।
ହଁ, ଆପଣ ଏମିତି ବିହେଭ୍ କାହିଁ କରୁଛନ୍ତି?
ମୋ ଗାଡ଼ି।
ହଁ, ଚାବି ଆପଣଙ୍କ ପାଖରେ ଅଛି।
5 ମିନିଟ୍ କଥା ହେବି।
ରହ ଚନ୍ଦନ, ଟିକେ ରହ। ଚନ୍ଦନ, ଟିକେ ରହ। ଆପଣ
ଗାଡ଼ି ଏଇଠି ରହିବ।
ନାଇଁ, ଗାଡ଼ି ଆଜ୍ଞା ବାହାରେ।
ଗାଡ଼ି ଏଇଠି ରହିବ।
ଗାଡ଼ି ଆଜ୍ଞା।
ଆପଣ ଏମିତି ବିହେଭ୍ କାହିଁ କରୁଛନ୍ତି?
ଗାଡ଼ି ଏଇଠି ରହିବ।
ନାଇଁ ଆଜ୍ଞା।
ଗାଡ଼ି ଏଇଠି ନ ରହିବ, ଦେଖିବୁ ତୁ।
ପାର୍କିଂରେ ଆଜ୍ଞା।
ଗାଡ଼ି ଏଇଠି ରହିବ।
ପାର୍କିଂରେ ଗାଡ଼ି।
ଗାଡ଼ି ଏଇଠି ରହିବ।
ଆମ ଗୋଡ଼ ଉପରେ ବି ଚଢ଼େଇକି ଆସିଛନ୍ତି।
ତୋ ମୁଣ୍ଡ ଚଢ଼ିଯିବ, ତୋ ମୁଣ୍ଡ ଚଢ଼ି।
ନା, ମୁଣ୍ଡ କଥା ନାହିଁ, ଆପଣ ଗୋଡ଼ ଉପରେ ବି ଚଢ଼େଇକି ଆସିଛନ୍ତି, ମନା ହେଇଛି।
ଗାଡ଼ି ଏଇଠି ମୋର ରହିବ।
ହବନି ସାର୍।
ଗାଡ଼ି ଏଇଠି ରହିବ।
ନାଇଁ।
ନାଇଁ, ସେଇଟା କେମିତି ହେଇପାରିବ? ଆପଣ ଡକ୍ଟର, ଆପଣଙ୍କ ଭାଷା ରଖିପାରିବ?
ଗାଡ଼ି ଏଇଠି ଗାଡ଼ି ଏଇଠି ରହିବ।
ନାଇଁ ଆଜ୍ଞା, ବାହାରେ ରହିବ।
5 ମିନିଟ୍ କଥା ହେବି, ଯିବି।
ସାର୍, ଡକ୍ଟର କହୁଛନ୍ତି ଯେ ବର୍ତ୍ତମାନ
ଡକ୍ଟର ବୋଲି କହୁଛନ୍ତି ଇଆଡ଼େ।
5 ମିନିଟ୍ ମୁଁ ଗାଡ଼ି ନଥିବ, ତୁ ଦେଖିବୁ।
ଗାଡ଼ି ଚଢ଼େଇକି ଗାଡ଼ି ଆଜ୍ଞା ବାହାରେ ରଖନ୍ତୁ।
ଗାଡ଼ି ଏଇଠି ରହିବ।
ଆପଣ ଆଉ ଗାଡ଼ି ବାହାରେ
କଣ କରିଦବୁ? ଗାଡ଼ି ଗାଡ଼ି ବାହାର କର।
ଗାଡ଼ିଟା ବାହାର ରଖନ୍ତୁ।
ଗାଡ଼ି ମୋଠି ରହିବ।
ଆରେ, ଗାଡ଼ି ବାହାର କର କହୁଛୁ।
ଫଟୋ ଦେଖା ନାହିଁ, ଗାଡ଼ି ଆଜ୍ଞା
5 ମିନିଟ୍ ପରେ ଗାଡ଼ି ବାହାର।
ରଡ ଧରିଛ ମାନେ ଆଗ ଗାଡ଼ିଟା କାଢ, ତାପରେ
ନାଇଁ, ଆଙ୍କ କଥା ବୁଝିବ ଆଗ।
ଯିବ ପାଟି କିଛି, ଗାଡ଼ି କାଢ।
5 ମିନିଟ୍ ଗାଡ଼ି କାଢ, କିନ୍ତୁ ଏବେ କାଢ।
ଆରେ, ଏଇନେ କାଢ ଗାଡ଼ି କହୁଛି ତମକୁ। ଗାଡ଼ି
ବାବୁ, ଗାଡ଼ିଟା କାଢନ୍ତୁ।
ଗାଡ଼ି କାଢ। ମଦ ପିଇଛ?
ମୁଁ ଏସପି।
ମଦ ପିଇଛ କି? ଆରେ, ମଦ ପିଇଛ କି? ନିଶା ପିଇଛ? ନିଶା ଖାଇଛ? ନିଶା ଖାଇଛ କି ତମେ?
ରହ। ଏଇ।
ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ନିଶାଗ୍ରସ୍ତ ଡାକ୍ତରଙ୍କ ଆତଙ୍କ ରାଜ। ମାନସିକ ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ନିଜର ହିତାହିତ ଜ୍ଞାନ ହରାଇଲେ। ଡାକ୍ତରବାବୁ ନିଶା ଅବସ୍ଥାରେ ମେଡିକାଲ ପରିସରରେ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିବାକୁ ହାତରେ ଲୁହା ରଡ୍ ଧରି ଗୋଡ଼ାଇଲେ। ଏବେ ଡାକ୍ତରବାବୁଙ୍କ ଭିଡ଼ିଓ ସୋସିଆଲ ଗଣମାଧ୍ୟମରେ ଭାଇରାଲ ହେଉଛି। ନିଜର ବାଇକ୍ ପାର୍କିଂ କରାଇବାକୁ ନେଇ ସିକ୍ୟୁରିଟି ଗାର୍ଡକୁ ଗାଳିଗୁଲଜ ଓ ଧମକ ଚମକ ଦେବା ସହରରେ ଚର୍ଚ୍ଚା ଜୋର ଧରିଛି। ସିକ୍ୟୁରିଟି ଗାର୍ଡ ଯେତେ ବୁଝାସୁଝା କଲେ ବି ନିଶାରେ ଟୁଳୁଟୁଳୁ ଡାକ୍ତରବାବୁ କିଛି ଶୁଣିବାକୁ ନାରାଜ। ଚିକିତ୍ସାଳୟରେ ଥିବା ଫାଣ୍ଡିର ପୋଲିସ ବାବୁମାନେ ଆସି ନିଶାଗ୍ରସ୍ତ ଡାକ୍ତରବାବୁଙ୍କୁ ଧରି ନେଇଥିଲେ। ଏ ବିଷୟରେ ସିଡିଏମ୍ଙ୍କ ନିକଟରେ କିଛି ଖବର ନାହିଁ, ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଖବର ଥିବ ବୋଲି ସଫେଇ ଦେଇଥିଲେ। ପରେ ମେଡିକାଲର ବରିଷ୍ଠ ଅଧିକାରୀମାନେ ଏକ ବୈଠକ କରି ଆପୋଷ ବୁଝାମଣା ହୋଇଥିବା ସିକ୍ୟୁରିଟି ଗାର୍ଡ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କାଲି ଘଟଣା ଆଜ୍ଞା କ'ଣ ଘଟିଥିଲା, ଡକ୍ଟର ଟିକେ ଆସିଥିଲେ ତ ସେ କଥା ବିଷୟରେ ସବୁ ହେଇଥିଲା। କ'ଣ କିଛି ନାହିଁ, ସେ ଗାଡ଼ି ତ ଏଣ୍ଟ୍ରି କରାହୁଏନି, ଗାଡ଼ି ଏଣ୍ଟ୍ରି କରିଥିଲେ, ତାଙ୍କୁ କହିବା ପରେ ଏଣ୍ଟ୍ରି କରିଦେଇଥିଲେ। ତାପରେ ଆମର ADM sir ଆଉ ଆମର ମେନ୍ ସିନିୟର ସୁପରଭାଇଜର ଆମର ଯିଏ, ତାଙ୍କ ବସିକି ତାଙ୍କ ସହ ଭିତରେ କଥାବାର୍ତ୍ତା କରି।